ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ କକା ଶ୍ୱଶୁର। ଏବେ ଅଶ୍ଳୀଳ ଇଙ୍ଗିତ କରିବା ପଡ଼ିଲା ମହଙ୍ଗା। ଥାନାରେ ଅଟକ କକା ଶ୍ୱଶୁର। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବସ୍ତା ଥାନା ମନୁଡିହା ଗ୍ରାମରେ। ଏହି ଗ୍ରାମର ସନାତନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ପୁତୁରା ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ କରିବା ପାଇଁ ଧମକ ଦେଉଥିବା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁତୁରା ବୋହୂ। ତାଙ୍କ କକା ଶ୍ୱଶୁର ବିଭିନ୍ନ ସମୟରେ ଏକୁଟିଆ ଦେଖି ଉଲଗ୍ନ ହୋଇ ଅଶ୍ଳୀଳ ଇଙ୍ଗିତ କରନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ କଥାରେ ରାଜି ନ ହେଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି।
ଭାଷା କହୁଛି, ସେ ଥାନାକୁ ଯାଆନ୍ତୁ ଆଉ ଦୁନିଆର କୋଉ ନାରୀ ମାନଙ୍କୁ ଏମିତି କୋଉ ଭଳି ଭାବରେ ଏମିତି ବିହେଭ ନ କରନ୍ତୁ। ମୁଁ ଆଜି ଲଙ୍ଗଳା ହେଇକି ବି ମତେ ଦେଖଉଛନ୍ତି, ଉଲଗ୍ନ ହେଇକି ଦେଖଉଛନ୍ତି, ଘୁଷାରା ଟାଣା କରୁଛନ୍ତି, ଭିଡିଓ ଭାଇରାଲ କରୁଛନ୍ତି। ଏଇଭଳି ଭାବରେ ମୁଁ ଥାନାରେ ଆଜି କମ୍ପ୍ଲେନ ଦେଖେଇଛି ଭିଡିଓ ସହିତ। କିନ୍ତୁ ମୁଁ ଆଜି ଚାହୁଁଛି ମତେ ନ୍ୟାୟ ମିଳୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ହାଣିଦବ, କାଟିଦବ, ମାରିଦବ, ସବୁବେଳେ ଧମକ ଦଉଛନ୍ତି। ଆଜି ମୁଁ ଥାନାରୁ ନେଇକି ଯାଉଛି ମୋ ଜୀବନ ପ୍ରତି ବିପଦ ଥିବାରୁ।
ପୀଡ଼ିତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ଏହାର ଫାଇଦା ଉଠାଇ ଏକୁଟିଆ ଦେଖି ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଏନେଇ ପୀଡ଼ିତା ଜଣକ ଗତକାଲି ସନ୍ଧ୍ୟାରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କାକା ଶ୍ୱଶୁର ସନାତନ ଜେନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।